ନ ପାଇ ମୋର ପରାମର୍ଶ ରେ ବାତ ଶିଷ୍ୟ ଥିବୁ ଅବଶ୍ୟ। ବୀର ମାରୁତି, ନ ପାଇ ମୋର ପରାମର୍ଶ ରେ ବାତ ଶିଷ୍ୟ ଥିବୁ ଅବଶ୍ୟ। ଛାଡ଼ି ନ ଦେବୁ ଦ୍ୱାର, ଆସିବ ଯେଉଁ ଚୋର। ଛାଡ଼ି ନ ଦେବୁ ଦ୍ୱାର, ଆସିବ ଯେଉଁ ଚୋର। ତୋଠାରେ ଅଛି ମୋ ବିଶ୍ୱାସ ରେ ବାତ ଶିଷ୍ୟ ଥିବୁ ଅବଶ୍ୟ। ବୀର ମାରୁତି, ତୋର ପିତା ପବନ ଆସିବ ଯେବେ ଜାଣ। କରାଇ ନ ଦେବୁ ପ୍ରବେଶ ରେ ବାତ ଶିଷ୍ୟ ଥିବୁ ଅବଶ୍ୟ। ବୀର ମାରୁତି, ହରିଣ ନାନା ବେଶ ଆସିବ ତୋର ପାଶ।
ଲଙ୍କପତି।
କରାଇ ନ ଦେବୁ ପ୍ରବେଶ ରେ ବାତ ଶିଷ୍ୟ ଥିବୁ ଅବଶ୍ୟ। ବୀର ମାରୁତି, ସବୁଠାରୁ ଏକ ଆଶ୍ଚର୍ଯ୍ୟ କଥା ମନେ ରଖିଛୁ।
କୁହନ୍ତୁ ଲଙ୍କପତି।
ଶୁଣିଲେ ତୋର ଛାତି ଫାଟିଯିବ ମାରୁତି।
I ଲଙ୍କପତି, ଶୀଘ୍ର କୁହନ୍ତୁ ଲଙ୍କପତି।
ଶୁଣିବୁ?
କୁହନ୍ତୁ ଲଙ୍କପତି।
ଶୁଣିବୁ, ଶୁଣିବୁ ରେ ମାରୁତି?
କୁହନ୍ତୁ।
ଶୁଣିବୁ ସେ କଣ କରୁଛି?
କୁହନ୍ତୁ ଲଙ୍କପତି।
ଚୋରାଇବେନି ଭାଇ, ବଳି ଦେବ ସେ। ଚୋରାଇବେନି ଭାଇ, ବଳି ଦେବ ସେ ନେଇ। ବିଚାର କରୁଛି ବିଭତ୍ସ ରେ ବାତ ଶିଷ୍ୟ ଥିବୁ ଅବଶ୍ୟ। ବୀର ମାରୁତି।
ଲଙ୍କପତି।
ଯାଉଛି, ଗଡ଼ ଚତୁଃପାର୍ଶ୍ୱରେ ମୁଁ ଦେଉଛି ପହରା, କିନ୍ତୁ କହିଥିବା କଥା ଯେମିତି ମନରୁ ଭୁଲି ଯାଏ।
ଅବଶ୍ୟ ଲଙ୍କପତି।
ଯେକୌଣସି ଆସିଲେ ମଧ୍ୟ ନ ଛାଡ଼ିଦେବୁ ଗଡ଼ ଭିତରେ।
ନାଇଁ ଲଙ୍କପତି।
ସତର୍କରେ ଜଗିଥୁ ତୁହି, ଆଉ ମୋର କଥା ଯେମିତି ମନେ ରଖିଥିବୁ।
ଅବଶ୍ୟ ଲଙ୍କପତି।
ତେବେ ସତର୍କ ଥାଉ ବୀର ମାରୁତି, ଯାଉଛି ଗଡ଼ ଚତୁଃପାର୍ଶ୍ୱରେ ମୁଁ ଦେଉଛି ପ୍ରହରା।
ତେବେ ଯାଆନ୍ତୁ ଲଙ୍କପତି।
ହଁ, ଦେଉଛି ପ୍ରହରା। ସାବଧାନ, ହୁସିଆର!
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ହନୁମାନ ନିଜ ଲାଙ୍ଗୁଡ଼ରେ ନିର୍ମାଣ କରିଛି ସୁବଳୟା ଘର। ସୂଚୀବିଦ୍ଧ ହେବା ପାଇଁ ରନ୍ଧ୍ର ନାହିଁ କେଉଁଆଡ଼େ। ମା ମାତଙ୍ଗେ ମା ଆଶୀର୍ବାଦ କର ମଠ ତୁମ୍ଭର ବୀର ପୁତ୍ର ମହି ରାବଣ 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 ଯେପରି ମାୟରେ କରିବି ଶ୍ରୀରାମ ଲକ୍ଷ୍ମଣ। ମନ୍ତ୍ର ପଢ଼ି ଧୂଳି ମୁଠା ଦେଲା ଉଡ଼ାଇ।